ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ଅଞ୍ଚଳରେ ଜଣେ ଜରି ଗୋଟାଳିକୁ ପାଇକମାଲ ପୋଲିସ ବାନ୍ଧି କୋର୍ଟକୁ ପଠାଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ପାଇକମାଲ ହାଫିକ ଅକ୍ତରଙ୍କ ଘରୁ ଏକ ପାଣି ମଟର ଚୋରି ହେବାରୁ ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ। ପାଇକମାଲ ଥାନା କେସ୍ ନମ୍ବର 181/23 ଅନୁସାରେ ଧାରା 457, 380ରେ ମାମଲା ରୁଜୁ କରି ତନାଘନା କରିବା ସହ ପାଇକମାଲ କଣ୍ଟାପଡ଼ାରେ ରହୁଥିବା ଜଣେ ଜରି ଗୋଟାଳି ପାଖରୁ ଚୋରି ହୋଇଥିବା ଟ୍ୟୁବୱେଲ୍ ଓ ମୋଟର ଉଦ୍ଧାର କରି ଅଭିଯୁକ୍ତ ପରଦେଶୀ ଘୋଗିଆ, ବୟସ 27କୁ ଗିରଫ କରି ପୋଲିସ ପଦମପୁର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜରି ଗୋଟାଳିମାନେ ଦିନବେଳା ଜରି ଗୋଟାଇବା ପାଇଁ ଘର ଘର ଯାଉଥିବା ବେଳେ ପିଲା ଛୁଆ ଧରି ଏମିତି ଛୋଟ ଛୋଟ ଚୋରି କରୁଥିବା ଦେଖିବାକୁ ମିଳିଛି। ଏଣୁ ଏଭଳି ଘଟଣା ପ୍ରତି ଜନସାଧାରଣ ସଜାଗ ରହିବାକୁ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୋଲିସର ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ବୁଦ୍ଧିଜୀବୀମାନେ ପୋଲିସକୁ ପ୍ରଶଂସା କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।